କମବ୍ୟାକ୍ ମ୍ୟାଚରେ ଋଷଭଙ୍କ ଦମଦାର ଶତକ, MS ଧୋନିଙ୍କୁ ପଛରେ ପକାଇଲେ ପନ୍ତ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ କମବ୍ୟାକ୍ କରୁଛନ୍ତି ଷ୍ଟାର ୱିକେଟ୍ କିପର ଋଷଭ ପନ୍ତ। ପ୍ରାୟ 2 ବର୍ଷ ପରେ ଇଣ୍ଡିଆନ୍ ଟେଷ୍ଟ କ୍ରିକେଟରେ ଶତକ ସହ ଋଷଭ ପନ୍ତ ଏକ ଗ୍ରାଣ୍ଡ ଏଣ୍ଟ୍ରି କରିଛନ୍ତି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ପନ୍ତ ଏବଂ ଶୁଭମନ ଗିଲ୍ ଦମଦାର ଶତକ ଅର୍ଜନ କରି ବାଂଲାଦେଶର ବୋଲିଂ ପ୍ଲାନକୁ ଫେଲ୍ କରିଛନ୍ତି। ଭୟାତ୍ମକ ସଡ଼କ ଦୁର୍ଘଟଣା ପରେ ଟେଷ୍ଟ କ୍ରିକେଟରେ ସେ ଏକ ଧମାକାଦାର ଏଣ୍ଟ୍ରି କରିଛନ୍ତି। ଏହି ଶତକ ସହିତ ସେ ପୂର୍ବତନ ଅଧିନାୟକ MS ଧୋନିଙ୍କ ଏକ ରେକର୍ଡର ସମକକ୍ଷ ହୋଇଛନ୍ତି। ପ୍ରଥମ ଇନିଂସରେ ମାତ୍ର 12 ରନ୍ କରି ପାଭିଲିୟନ ଫେରିଥିଲେ ଋଷଭ ପନ୍ତ। ତେବେ ଦ୍ୱିତୀୟ ଇନିଂସରେ ସେ ବାଂଲାଦେଶୀ ବୋଲରଙ୍କୁ ନିଜ ରୌଦ୍ର ରୂପ ଦେଖାଇଛନ୍ତି। ତୃତୀୟ ଦିନର ପ୍ରଥମ ସିଜନ ସେ ଆରାମରେ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ଦମଦାର ଚୌକା ଛକା ସହ ସେ ନିଜର ଶତକ ହାସଲ କରିଛନ୍ତି। ଦ୍ୱିତୀୟ ସିଜନରେ ବାଂଲାଦେଶ ଷ୍ଟାର ଅଲରାଉଣ୍ଡର ସାକିବ ଅଲ ହାସନଙ୍କ ବଲରେ 2 ରନ୍ ନେଇ ନିଜର ଷଷ୍ଠ ଶତକ ଅର୍ଜନ କରିଛନ୍ତି। ମାତ୍ର 24 ବଲରେ ନିଜ ଶତକ ହାସଲ କରିଥିବା ବେଳେ ଏହି ଇନିଂସରେ 11ଟି ଚୌକା ଏବଂ ଚାରିଟି ଛକା ସାମିଲ ରହିଛି। ଋଷଭ ପନ୍ତ ଏହି ଶତକ ସହ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସହ MS ଧୋନିଙ୍କ ଛଅ ଶତକର ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ଭାରତୀୟ ୱିକେଟ୍ କିପର ଭାବରେ ସର୍ବାଧିକ ଶତକ ହାସଲ କରିବାରେ ଧୋନି ଏବଂ ପନ୍ତ ଶୀର୍ଷ ସ୍ଥାନରେ ରହିଛନ୍ତି। ଧୋନି 90ଟି ଟେଷ୍ଟ ମ୍ୟାଚରେ ଛଅଟି ଶତକ ହାସଲ କରିଥିବା ବେଳେ ପନ୍ତ ମାତ୍ର 34ଟି ଟେଷ୍ଟରେ ଏହି ରେକର୍ଡ ସମକକ୍ଷ ହୋଇଛନ୍ତି। ତେବେ ପନ୍ତ ଓ ଧୋନିଙ୍କୁ ଯଦି ଲାଇକ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Bureau report, M Odisha TV.